ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କାର୍ଯ୍ୟରେ ଅଳେଇଚ ବ୍ୟବହାର କରାଯାଏ। ପୂଜା ପାଠ ଠାରୁ ଆରମ୍ଭ କରି ଅନେକ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଅଳେଇଚର ବ୍ୟବହାର କରାଯାଇଥାଏ। ଅଳେଇଚ ଦେଖିବାକୁ ଆକାରରେ ଛୋଟ ହୋଇଥାଏ, ହେଲେ ଅଳେଇଚକୁ ନେଇ ଏପରି ସବୁ ଉପାୟ ଅଛି ଯାହା କରିବା ଦ୍ୱାରା ବ୍ୟକ୍ତିର ଅନେକ କିଛି ମନୋବାଞ୍ଛା ପୂରଣ ହୋଇଥାଏ। ତେବେ ଯେଉଁ ଲୋକମାନଙ୍କର ବାହାଘରରେ ବାଧା ଅସୁବିଧା ହୋଇଥାଏ, ବିବାହ ବୟସ ହୋଇଯାଇଥିଲେ ମଧ୍ୟ ବାହାଘର ହୋଇପାରୁନଥାଏ, ତେବେ ସେହି ଲୋକମାନେ ଏହି ଅଳେଇଚକୁ ବ୍ୟବହାର କରି ବାହାଘରକୁ ଜଡ଼ିତ ଖୁସି ଖବର ପାଇପାରିବେ। ନିଜ ବାହାଘରରେ ଆସୁଥିବା ଅନେକ ବାଧାବିଘ୍ନକୁ ମଧ୍ୟ ଦୂର କରିପାରିବେ। ଯେଉଁ ଲୋକମାନଙ୍କର ବାହାଘରରେ ବାଧା ଅସୁବିଧା ହୋଇଥାଏ, ଏହି ଲୋକମାନେ କୌଣସି ମାସର ଶୁକ୍ଳ ପକ୍ଷରେ ପ୍ରଥମ ଗୁରୁବାରକୁ କୌଣସି ଏକ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପଟିଏ ଜଳାନ୍ତୁ। ଏଥିସହ ଦୁଇଟି ଅଳେଇଚ ଓ 5 ପ୍ରକାର ମିଠା ଭଗବାନଙ୍କୁ ଅର୍ପଣ କରନ୍ତୁ। ଯେଉଁ ଝିଅମାନଙ୍କର ବିବାହରେ ବାଧା ଆସୁଥାଏ, ତାଙ୍କର ବିବାହ ହୋଇଯାଏ। ତେବେ ସେମାନେ ଏହି ଉପାୟକୁ ଗୁରୁବାର ଦିନ କରନ୍ତୁ। ଅପରପକ୍ଷରେ ପୁଅମାନଙ୍କର ବିବାହ ସମସ୍ୟା ଦୂର କରିବା ପାଇଁ ଉପାୟ ଅନୁଯାୟୀ ଶୁକ୍ରବାର ଦିନ କରନ୍ତୁ। ଏହି ଉପାୟକୁ ନିଷ୍ଠାର ସହ କରିବା ଦ୍ୱାରା ବିବାହ ଯୋଗ ଖୋଲି ଯାଇଥାଏ। ଯେଉଁ ପୁଅମାନେ ସୁନ୍ଦରୀ ସ୍ତ୍ରୀଟିଏ ପାଇବା ପାଇଁ କାମନା କରିଥାନ୍ତି, ସେହି ପୁଅମାନେ ପ୍ରତ୍ୟେକ ଗୁରୁବାର 5ଟି ଅଳେଇଚ ସହ ହଳଦିଆ ବସ୍ତ୍ର ନେଇ କୌଣସି ଗରିବକୁ ଦାନ କରନ୍ତୁ। ଏହି ଉପାୟକୁ ଯେଉଁ ଲୋକ 5ଟି ଗୁରୁବାର ପର୍ଯ୍ୟନ୍ତ ନିଷ୍ଠାର ହୃଦୟ କରିବ, ସେହି ଲୋକକୁ ବହୁତ ଶୀଘ୍ର ତାର ରେଜଲ୍ଟ ଦେଖିବାକୁ ମିଳିବ। ତେବେ ପୁରୁଷ ହେଉ ବା ନାରୀ, ଯେଉଁମାନଙ୍କର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ବିବାହରେ କିଛି ନା କିଛି ସମସ୍ୟା ଲାଗି ରହୁଛି, ସେମାନେ ଏହି ଦୁଇଟି ଉପାୟ ମଧ୍ୟରୁ କୌଣସି ଉପାୟକୁ ମଧ୍ୟ କରିପାରିବେ, ଯାହାଦ୍ୱାରା ବିବାହ ବିଳମ୍ବ ହେଉଥିଲେ ଲୋକଙ୍କର ଖୁବ୍ ଶୀଘ୍ର ଏକ ଭଲ ଜୀବନସାଥୀ ସହ ବିବାହ ହୋଇପାରିବ। Bureau report, Kalinga Today Live.